मेरा दिल कर रहा है कि अभी से कुकिंग स्टार्ट कर लूँ और खा के सो जाऊँ। ବହୁତ ବଢ଼ିଆ ଲାଗୁଛି କିନ୍ତୁ ଯାହା କୁହ, ଗାଁ ଜିନିଷ ନା ବହୁତ ବଢ଼ିଆ ଲାଗୁଛି। ମୁଁ ତ ବହୁତ ଖୁସି ହେଇଯାଇଛି। ମୁଁ ନା ଏମିତି ବସିଛି, ମୁଁ ଧରିକି ବସିଛି, ଧରିକି ପୁରା ବସିଛି। ଆଜି ରାତିରେ ରୋଷେଇ କରିବି, ଆଜି ରାତିରେ ସମସ୍ତଙ୍କୁ ଖୁଆଇବି।
କେଉଁମାନେ ଏଇ ମନ୍ଦିର ବିଷୟରେ ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଏଇ ମନ୍ଦିରଟା ଦେଖିବାକୁ ବହୁତ ହି ସୁନ୍ଦର ହେଇଥିଲା ଆଣ୍ଡ ପିସଫୁଲ୍ ଏରିଆରେ ହେଇଥିଲା ଆଣ୍ଡ ନ୍ୟାଚୁରାଲ୍ ନ୍ୟାଚୁରାଲ୍ ଫିଲ୍ ହେଉଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ତ ଏବେ ଚାଲନ୍ତୁ ଆମେ ଆମ ଗାଁକୁ ଯିବା।
ଚାଲ ଚାଲ। Hey all, this is Subbalakshmi. Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବେଶୀ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ, ସେମିତି ମନରେ ଆପଣମାନଙ୍କର ହସ ଫୁଟୁଥାଉ ଆଣ୍ଡ ମୋତେ ସବୁବେଳେ ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବହୁତ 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 ବେଶୀ ଖୁସି। ଆଣ୍ଡ ଆକ୍ଚୁଆଲି ଆଜିର ଏଇ କୁନି ବ୍ଲଗ୍ଟି, ଆମେ ଆଜି ସମସ୍ତେ ମିଶିକି ଆମ ଗାଁକୁ ଯାଉଛୁ। I mean ମୋ ଜେଜେବାପାଙ୍କ ଗାଁକୁ, ଯେଉଁଠି ମୋ ଜେଜେବାପା ଜନ୍ମଗ୍ରହଣ କରିଥିଲେ। ତ ସେଇଠିକି ଆମେ ଯାଉଛୁ। ଆକ୍ଚୁଆଲି କିଛି ଯଚା ହେଇଥିଲା ଠାକୁରାଣୀଙ୍କ ପାଖରେ ଆଣ୍ଡ ଅଷ୍ଟମ ପ୍ରହରୀ ଘରିକା ହେଉଛି, ତ ସେଥିଲାଗି ଆମେ ସମସ୍ତେ ମିଶିକି ଯାଉଛୁ। ଆଣ୍ଡ ଚାଲନ୍ତୁ ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି। ମୁଁ 10 ଇୟର୍ ପରେ ଯାଉଛି ଗାଁକୁ। କଜ୍ ହେଉଛି ଏଇଆ, ପଢ଼ାପଢ଼ି, ଦେନ୍ ଏମିତି ଦେହ ଖରାପ ହେଇଗଲା ସମସ୍ତଙ୍କର, ତ ଆଉ ଯାଇପାରିନଥିଲୁ। ତ ଏବେ ଚାଲନ୍ତୁ ଆମେ ଫଟାଫଟ ସେ ବାହାରି ଯିବା। ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଛି, ମାମାଙ୍କୁ ରେଡ଼ି କରିଦେବା। ତ ଏବେ ଚାଲନ୍ତୁ ଫଟାଫଟ ସେ ଯିବା।
ଏଇଠି ଆମେ ପହଞ୍ଚି ଯାଇଥିଲୁ ମାମାଙ୍କ ସାଙ୍ଗଙ୍କ ଘରେ, ତାଙ୍କ ପୁଅଙ୍କର ହଳଦୀ ଥିଲା। ତ ଏଇଠି ପିଲାମାନେ ମସ୍ତ ଏନ୍ଜୟ କରୁଛନ୍ତି। ମୁଁ ତତେ ବୁଲେଇ ନେବି ଖବର ଖୋଲ, ଫଟଫଟି ଆମର ଏଠି କଲେଣି ପକେଇ ତେଲ, ଆହା ରସିଆ ଆହା ରସିଆ ମାଗୁଛି ଗେଲ। ମସ୍ତ ଛୁଆମାନଙ୍କ ଡ୍ୟାନ୍ସ ଦେଖିକି ପୁରା ମନ ଗାର୍ଡେନ ଗାର୍ଡେନ ହେଇଯାଇଥିଲା ଆଣ୍ଡ ଛୁଆମାନେ ବହୁତ ମଜାମସ୍ତି କରୁଥିଲେ। ହଳଦୀକୁ ପୁରା ଟିପିକାଲି ଓଡ଼ିଆ ଷ୍ଟାଇଲରେ ଏନ୍ଜୟ କରୁଥିଲେ। ଆଣ୍ଡ ଏଇଟା ତ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ହେଇଗଲାଣି ଏବେ ପାଇଁ। ତ ଏଇଠି ଛୁଆମାନଙ୍କ ନାଚ ଦେଖି ପୁରା ମଜାମସ୍ତି ହେଇଥିଲା। ଆଣ୍ଡ ଏଇଠି ଆମେ ସମସ୍ତେ ମିଶିକି ଫଟୋ ଉଠେଇ ଦେଇଥିଲୁ, ଏ ମାମା, ମାମାଙ୍କ ସାଙ୍ଗ ଆଣ୍ଡ ତାଙ୍କ ଝିଅ ଆଣ୍ଡ ମୁଁ। ତ ଏଇଠି ମାମାଙ୍କର ମୋର ବି ମଧ୍ୟ ଫଟୋ ଉଠେଇ ନେଲୁ। ଦେନ୍ ଆମେ ବାହାରି ଆସିଲୁ ଫଟାଫଟ ସେ ଆମ ଗାଁକୁ। ଆମେ ଗାଁକୁ ଯିବୁ ଆଉ ଅଟୋ ନ ନେବୁ, ସେଇଟା କ'ଣ ହେଇପାରିବ? ଅଟୋରେ ଯିବାର ମଜା ହିଁ କିଛି ଅଲଗା। ବହୁତ ଦିନ ପରେ ଆମେ ଅଟୋରେ ଯାଉଛୁ। ଆଣ୍ଡ ଏଠିକାର ୱେଦର ଦେଖିପାରୁଥିବେ ଆଣ୍ଡ ରୋଡ଼ ଦେଖିପାରୁଥିବେ, ପୁରା ନ୍ୟାଚୁରାଲ ଫିଲିଙ୍ଗସ୍, ପୁରା ମସ୍ତ ଲାଗୁଥାଏ। ନେଚରର ଏଇ ଯେଉଁ ପବନ ବହୁତ ହି ସୁକୁନ ଫିଲ୍ ହେଉଥାଏ। ଆଣ୍ଡ ସହରରେ ଯେଉଁ ପବନ, ଗାଁରେ ଯେଉଁ ପବନ, ସେଥିରେ ବହୁତ ହି ଡିଫରେନ୍ସ ଥାଏ। ଆଣ୍ଡ ଏଇଠି ଆମେ ଗପି ଗପିକା ଆସିକି ପହଞ୍ଚି ସାରିଥିଲୁ। ଦେଖନ୍ତୁ କେଉଁଠି।
ଆମେ ଆସିକି ଏବେ ପହଞ୍ଚିଗଲୁ ଆମ ଗାଁ ପାଖରେ ଥିବା ମନ୍ଦିରରେ। ମୁଁ ଏଠି ଫାର୍ଷ୍ଟ ଟାଇମ୍ ହିଁ ଆସିଛି। ଏଠି ମାନି ଚାଲ।
ଚପଲ।
ଆସ୍ତେ ଚାଲ।
ଆଉ ତାଙ୍କ ଭାଇଟି ତମେ ବୁଢା ହେଇଗଲି ଆମ ସାଙ୍ଗରେ, ଆଉ ଇଏ ଚିହ୍ନିଛନ୍ତି ମା ମତେ। ହେ ପ୍ରଭୁ, ହେ ପ୍ରଭୁ, ବୁଢ଼ାକୁ ଉଠେଇ ଦିଅ, ଗୋଡ଼ ନଗେଇ ଦିଅ, ଆଉ କେହି ନାହିଁ। ଠାକୁର ଯଦି ନଗେଇବେ ନଗେଇବେ, ନହେଲେ ଆଉ।
ନମକ।
ଏଠିକାର ଆଟମୋସ୍ଫିୟର ବହୁତ ହି ସୁନ୍ଦର ଥିଲା ଆଣ୍ଡ ବହୁତ ଶାନ୍ତି ଫିଲ୍ ହେଉଥିଲା। ଆପଣମାନେ ଏ ମନ୍ଦିରର ନାଁ ଯଦି ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ।
ଏଇଠିକି ଆ। ଆଚ୍ଛା।
ତ କଣ ଆଲୁଅ ଅନ୍ଧକାର ନଗେଇ ନାହାନ୍ତି।
ଛୁଆ।
ଚାଲ ଚାଲ।
ଏଇ।
ଏଠି ଆମର ଠାକୁରଙ୍କ ମନ୍ଦିର। ସିଏ ସାଡ଼େ ପଳେଇ। ହୁଁ। ଅନା ଏଇଠିକି।
ଆଡ଼କୁ ଆ ବୋଉ, ଆଡ଼କୁ ଆ।
ଭୋଗ ନେ।
ବାହାରୁ ଖାଇ।
ସବୁ ନଉନୁ। ଆମର ଏବେ ଏଠୁ ଦର୍ଶନ ସରିଗଲା। ଆସ।
ଆମର ରାସ୍ତା ପୁରା ବଢିଆ ହେଇଯାଇଛି।
କେଉଁମାନେ ଏଇ ମନ୍ଦିର ବିଷୟରେ ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଏ ମନ୍ଦିରଟା ଦେଖିବାକୁ ବହୁତ ହି ସୁନ୍ଦର ହେଇଥିଲା ଆଣ୍ଡ ପିସଫୁଲ୍ ଏରିଆରେ ହେଇଥିଲା ଆଣ୍ଡ ନ୍ୟାଚୁରାଲ୍ ଫିଲ୍ ହେଉଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ତ ଏବେ ଚାଲନ୍ତୁ ଆମେ ଆମ ଗାଁକୁ ଯିବା।
ଚାଲ ଚାଲ।
ଘର ଦେଇକିରି ଏକାଥରେ ବଡ ଘର ଦେଇଯିବୁ।
4ଟା ବେଳକୁ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଗାଁରେ। ତ ଏଇଠି ଖୁଡ଼ି ମାମାଙ୍କୁ ଆଗରେ ଧରିକି ନେଇ ଯାଉଛନ୍ତି ଆଣ୍ଡ ତାପରେ ଖୁଡ଼ି ଆମକୁ ଗୋଟେ ମସ୍ତ କୋଲ୍ଡ ଡ୍ରିଙ୍କସଟେ ଦେଇଥିଲେ ଆଣ୍ଡ ତାକୁ ପିଇ ସାରିଲା ପରେ ଖୁଡ଼ିଙ୍କ ହାତର ମସ୍ତ କଡ଼କ ଚାହା ଗୋଟେ ପିଇଥିଲୁ ଆଣ୍ଡ ବହୁତ ବଢ଼ିଆ ଲାଗିଥିଲା ଚାହାଟା। ତାପରେ ଆମେ ସିଧା ବାହାରି ପଡ଼ିଥିଲୁ ଗାଁ ଘରକୁ। ତ ଆପଣମାନେ ଭାବୁଛନ୍ତି କି ସବୁଆଡ଼େ ଅନ୍ଧାର କ'ଣ ପାଇଁ? ଆମେ ଜଷ୍ଟ ପହଞ୍ଚିଲା ପରେ ପରେ ହିଁ ଲାଇନ୍ ପଳେଇଲା। ମୁଁ ବହୁତ ଦିନ ପରେ ଆସିଛି ଗାଁକୁ, ବଟ୍ ଏଠି ଲାଇନ୍ ନାହିଁ। ତ ଚାଲନ୍ତୁ ଦେଖିବା ଏଠି କ'ଣ ଚାଲିଛି।
ନିଅ। ଇ।
ଏଠି ଦେଖନ୍ତୁ, ଇଏ ହେଉଛନ୍ତି ଆମ ବଡ଼ ଅଜା, I mean ମୋ ଜେଜେବାପାଙ୍କର ବଡ଼ ଭାଇ, ଯିଏକି ମୋ ମାମାଙ୍କୁ ବହୁତ ବେଶୀ ଭଲ ପାଆନ୍ତି।
ବାପାଙ୍କ ଦେହ ସେମିତି ଅଛି।
ସେ ଯେମିତି ଦେଖିଥିବ ସେମିତି ସେମିତି ଗୋପାଳ ବାଲ ହେଇ ଗର୍ଜନୀ ବନ୍ଧା ହେଇଛି।
ଏଠି ଗପସପ ଭିତରେ ଖୁଡ଼ି ଆମ ପାଇଁ ଗରମା ଗରମ ପକୁଡ଼ି ଛାଣିକି ନେଇ ଆସିଥିଲେ, ଯୋଉଟାକି ବହୁତ ହି ଟେଷ୍ଟି ହେଇଥିଲା। ତାକୁ ଖାଇଲା ପରେ ଆମେ ସମସ୍ତଙ୍କୁ ଟାଟା ବାଏ ବାଏ କହିକି ସେଠୁ ପଳେଇ ଆସିଲୁ। ଆଣ୍ଡ ବହୁତ ଦିନ ପରେ ବଡ଼ ବାପାଙ୍କୁ ଆଉ ସମସ୍ତଙ୍କୁ ଦେଖିକି ବହୁତ ହି ଖୁସି ଲାଗୁଥିଲା।
ଆସ୍ତେ।
ଏବେ ଆମେ ଆଉ ଗୋଟେ ଖୁଡ଼ିଙ୍କ ଘରକୁ ଆସିଗଲା ପରେ ସେଠି ଆମକୁ ଖୁଡ଼ି ମସ୍ତ ସନ୍ତୁଳାଟେ ଆଣ୍ଡ ଚକୁଳି ପିଠା କରିଥିଲେ, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ। ଆଣ୍ଡ ଏଠି ମାମାଙ୍କୁ ଖୁଆଇ ଦେଉଛନ୍ତି ଖୁଡ଼ି ଆଣ୍ଡ ଆଙ୍କର ସମସ୍ତଙ୍କର ଗପସପ ଚାଲିଛି ଜୋରଦାରିଆ। ଯେହେତୁ ଆମର ବୋଉ ଆସିଛନ୍ତି, ମହାରାଣୀ ସମସ୍ତଙ୍କୁ ବସେଇକି, ଗାଁ ସାରା ଲୋକଙ୍କୁ ବସେଇକି କଥା ହେଉଛନ୍ତି, ଆଉ କିଛି କଥା ନାହିଁ। ଏଇଠି ମୋ ମାମା ଖୁସିରେ ଖୁସିରେ ଖାଇ ଦେଉଛନ୍ତି। ଆଣ୍ଡ ଆକୁ ସରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଯୋଉଠି ପୂଜା ହେଉଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
କୃଷ୍ଣ।
ଚାଲେ। ଚାଲୁ।
କୃଷ୍ଣ ହରେ ରାମ।
ଥିବା ଗ୍ରାମ ଦେବତୀଙ୍କ ମନ୍ଦିର, ଯୋଉଠିକି ଅଷ୍ଟମ ପ୍ରହରୀ ବହୁତ ଧୁମଧାମ ସେ ହଉଛି।
ଗାଁ ବୁଲିବାର ମଜା ହିଁ କିଛି ଅଲଗା।
ଗାଁରେ ଯଦି ଆସିବ, ଖାଲି ପାଦରେ ନ ବୁଲିବ, ସେଇଟାର କ'ଣ ମଜା କିଛି ଅଛି? ତ ଏଇଠି ବାପିଙ୍କର ସବୁ ସାଙ୍ଗମାନେ ମିଶି ଯାଇଥିଲେ, ଆସିଯାଇଥିଲେ, ବାପିଙ୍କ ସହିତ ବହୁତ ସାରା କଥା ହଉଥିଲେ ଆଣ୍ଡ ଏଇଠି ବହୁତ ହି ମଜାମସ୍ତି ହଉଥାଏ। ଆଣ୍ଡ ମାମା ଏଠି ଗାଁ ପିଣ୍ଡାରେ ଜଣଙ୍କର ବସିଛନ୍ତି। ଆଣ୍ଡ ଏଇଠି ଦେଖିପାରୁଥିବେ, ସମସ୍ତଙ୍କ ଘରେ ଘରେ ପିଣ୍ଡା ଅଛି, ଯେଉଁଟାକି ଆଗ କାଳରୁ ସମସ୍ତଙ୍କ ଘରେ ପିଣ୍ଡା ଥିଲା। ଆଣ୍ଡ ମୋତେ ଆ ଭିତରେ ଆଣିକି ଭୋଗ ଦେଇ ଦେଇଥିଲେ। ମୁଁ ଏଠି ମାମାଙ୍କୁ ଟିକେ ଖୁଆଇ ନେଇଥିଲି। ଆଣ୍ଡ ମାମାଙ୍କ ହାତରେ ଦେଖିପାରୁଥିବେ, ଗୋଟେ ଭୋଗ ଧରେଇ ଦେଇଛନ୍ତି। ଆଣ୍ଡ ମାମାଙ୍କୁ ମୁଁ ଏଠି ଖୁଆଇ ମଧ୍ୟ ଯାଉଛି।
ବାପି, ଭୋଗ।
ଜପ ହରେ କୃଷ୍ଣ।
ତମ।
ବାବୁନି, ମୁଁ ତାକୁ କହୁଛି, କାଲି ଆସିବ, କାଲି ଆସିବ ନା।
ତାର ସାଙ୍ଗ।
ସେ ଏକାଠିଆ।
ଏବେ ସମସ୍ତଙ୍କର ଗପସପ ସରିଲା ପରେ ଆମେ ଯୋଉ ବାଟ ଦେଇକି ଯାଇଥିଲୁ, ସେଇ ବାଟ ଦେଇକି ଆମ ଘରକୁ ପଳେଇ ଆସିଲୁ। ଆସିଲା ବେଳେ ଗାଁରୁ ସବୁ ଏତେ ଜିନିଷ ଆଣିକି ଆସିଥିଲୁ ଯେ ଇମାଜିନ୍ ବାହାରେ। ଗୋଟେ ଗୋଟେ କରି ଚାଲନ୍ତୁ, ଦେଖାଉଛି ମୁଁ କ'ଣ କ'ଣ ସବୁ ଆଣିକି ଆସିଛି ଗାଁରୁ।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆହା, ଆସ।
ଆମେ ଯେହେତୁ ଗାଁ ଅଷ୍ଟମ ପ୍ରହରୀରେ ଖାଇନଥିଲୁ, ଏସବୁ ଆମକୁ ପାର୍ସଲ ଦେଇ ଦେଇଥିଲେ। ତ ଏଇଟା ହେଉଛି କ୍ଷୀରି, ଖଟା, ଡାଲମା ଆଣ୍ଡ ଏପଟେ ରହିଲା ଆମର ଅରୁଆ ଭାତ ଆଣ୍ଡ ଏଠି ରହିଲା ଆମର ମିକ୍ସଚର, ଯେଉଁଟାକି ସବୁବେଳେ ମୋତେ ଭଲ ଲାଗେ। ଆଣ୍ଡ ଏପଟରେ ତ ମୋର ଅଲ୍ ଟାଇମ୍ ଫେଭରାଇଟ୍ ପୁରୀ, ମିଠା, ପିଠା ଆଣ୍ଡ ତା ଭିତରେ ଆମର ଥିଲା ଅନଳି ଭୋଗ। ଆଣ୍ଡ ତାପରେ ଖୁଡ଼ି ଆମକୁ ଦେଇ ଦେଇଥିଲେ ପିଠା ଆଉ ସନ୍ତୁଳା, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ଆରେ ଆରେ, ମୁଁ ଆଉ ଗୋଟେ କଥା ତ କହିବା ଭୁଲି ଯାଇଛି, ଏଇଟା ଆମର ଭୋଗ ଲାଗିଥିଲା।
ମୁଁ ଏବେ ବସିଛି, ଆପଣମାନଙ୍କୁ ଦେଖେଇବି ଗାଁରୁ ଆମେ ସବୁ କ'ଣ କ'ଣ ଆଣିକି ଆସିଲୁ। ଏତେ ବର୍ଷ ପରେ ଯାଇଥିଲୁ, କ'ଣ କ'ଣ ସବୁ ଆଣିକି ଆସିଲୁ। ଏଇଟାରୁ ହିଁ ଷ୍ଟାର୍ଟ କରୁଛି। ଏଇଟା ହେଉଛି ଆମ ବିଲର ଚାଉଳ। ତାପରେ ଏଇଟା ହେଲା ବିରି ଆଣ୍ଡ ଏଇଠି ମୁଗ, ଆମ ବିଲ ମୁଗ। ଆଣ୍ଡ ଏଇଟା ହେଉଛି କଦଳୀ, କଦଳୀ, କଦଳୀ। ଆଣ୍ଡ ଏଠି ଏଇଟା କ'ଣ? ଏଇଟା ହେଉଛି ବିରି, ଯେଉଁଟାକି ଛଡ଼ା ହେଇଛି। ଆଉ ଏଇଟା ହେଉଛି ମୁଗ, ଏଇଟା ବି ଛଡ଼େଇକି ଦେଇଛନ୍ତି ଆଈ। ଆଣ୍ଡ ଏଇଟା ସଜନା ଶାଗ, ଯେଉଁଟାକି ମୁଁ କହିଥିଲି କି ଆଣିବା ପାଇଁ, ତ ଏଇଟା। ଆଣ୍ଡ ଏଇଠି ରହିଲା ବିନ୍ସ ଦେଶୀ। ଏଇଟା ହେଉଛି ଶାଗ ଆଣ୍ଡ ଏଇଟା ହେଉଛି କ'ଣ? ଏଇଟା ପୋଇ। ଏଇଠି ମୁଁ ସବୁ ଲମ୍ବେଇକି ବସିପାରିଛି। ଏଇଟା ବି ଚାଉଳ, ପ୍ରଥମ ଥର ଆମ ଘରକୁ ଚାଉଳ ଆସିଛି। ସବୁ ମୁଁ ଲମ୍ବେଇକି ବସିଛି ଆଣ୍ଡ ପ୍ରଥମ ଥର ଆମ ଘରକୁ ଏଇ ଚାଉଳଟା ଆସିଛି। ଏତେ ବସ୍ତାକ ବସ୍ତାକ ଯାକ ଆସିଛି। ଆଣ୍ଡ ଏଇଟା ଗୋଟେ ଛୋଟ ଛୋଟ କ'ଣ ଏଇଟା, ହଟା ଜରିରେ। ଆଣ୍ଡ ଏଇଟା ବି ସେମ୍। ଆଣ୍ଡ ଏଠି ସବୁ ପରିବାପତ୍ର ରଖା ହେଇଛି। भाई, मेरा दिल कर रहा है कि अभी से कुकिंग स्टार्ट कर लूँ और खा के सो जाऊँ। ବହୁତ ବଢ଼ିଆ ଲାଗୁଛି କିନ୍ତୁ, ଯାହା କହ, ଗାଁ ଜିନିଷ ନା, ବହୁତ ବଢ଼ିଆ ଲାଗୁଛି। ମୁଁ ତ ବହୁତ ଖୁସି ହେଇଯାଇଛି। ମୁଁ ନା ଏମିତି ବସିଛି, ମୁଁ ଧରିକି ବସିଛି, ଧରିକି ପୁରା ବସିଛି। ଆଜି ରାତିରେ ରୋଷେଇ କରିବି, ଆଜି ରାତିରେ ସମସ୍ତଙ୍କୁ ଖୁଆଇବି।
ଏସବୁକୁ ଦେଖିଲା ପରେ ନା ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି ୟାର। ପୁରା ମସ୍ତ ଫିଲ୍ ହେଉଛି, ଯେମିତି ଲାଗୁଛି କି ମୁଁ ଏବେ ଯାଇକି ରୋଷେଇ କରିକି ଖାଇଦେବି କି ସବୁ ଯାକ।
ଏ କଦଳୀଟା କିନ୍ତୁ ବଢିଆ ହେଇଛି ନା ବୋଉ? ସରୁ, କେତେ କେତେ ସରୁ ଇଏରେ, କେତେ ସରୁ, ଏତିକି ଏତିକି ଟିକେ ସରୁ ଡାଙ୍ଗ ଭରିକା ହେଇଛି। ଆଣ୍ଡ ଏତେ ବଡ ବଡ କଦଳୀ ହେଇଛି। ଏଇଟା ବହୁତ ବଢିଆ ଲାଗୁଛି। ଫାଇନାଲି ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି। ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କଲି ଆଣ୍ଡ ଆମ ଗାଁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। And thanks for watching. Tata.